ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ନିକେ ସକାଳର ସବୁ ରନ୍ଧାବଢ଼ା ସାରିଲି, ଖାନା ପିନା ସରିଲା ପରେ ନିକେ ଏଇଟା ରନ୍ଧାଘରକେ ଟିକେ ପୋଛି ଦଉଛେଁ। ବେଲେ ଦୀପାବଳି ଦିନ ତ ଜାଣିଛନ୍, ଇନୁ ଆମର୍ ବରଗଡ଼ର କାଳୀ ପୂଜା ଆରମ୍ଭ ହେଇଯାଏସି। ତ ସେନ୍କେ ମାଆଙ୍କ ନିକେ ଯିବାର ଅଛି ଦର୍ଶନ କରବାର୍ ଲାଗି। ତ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଦର୍ଶନ କରିବେ। ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରିଦେବେ। କିଏ ବି ନୂଆ ଅଛନ୍ ମୋର୍ ଭିଡ଼ିଓରେ ତ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ ନେଇକେ ପିଠା ଗୁଡ଼ା ବନାବାର ଅଛି। ବହୁତ ଦିନ ଭାବିଥିଲି ତାମାନେ ଦେମି ଦେମି ବୋଲିକିରି। ତ ଦଶହରା ଚୈତେ ଯେବେ ହେଲେ ତାମାନେ ଭାବସିଁ, କିନ୍ତୁ ଅସୁବିଧା ସୁବିଧାରେ ନି ହେଇଯାଏସି ବେଲେ ନାଇଁ ଦେଇ ପାରସି। ତ ଏଇଟା ନିକେ ଆଜିକା ମୁଇଁ ବନାସି ହେଲେ ବେଲି। ଆଉ ଏଇଟା ମୁଇଁ ସବୁ ପୋଛାପୋଛି ସାରିଲି। ଆଉ ଏଇଟା ମୁଇଁ ଚୁହ୍ଲାକେ ତଲକେ ଉତରେଇ ଦେଇଛେଁ। ଆଉ ତଲେ ନିକେ କରବ ବେଲେ ନିକେ ବହୁତ ସୁବିଧା ଲାଗ୍ସି। ତ ଏଇଟା ମୁଇଁ ଗୁଡ଼ ପାଏନ୍ ପହେଲା ମୁଇଁ ବସେଇ ଦେଇଛେଁ ଏନୁ। ଆଉ ଏଇଟା ସିଝିଗଲା ପରେ ଏଥି ମୁଇଁ ଘି ଟିକେ ଦେଇଦେମି ଚାମଚେ ବାଗି। ଆଉ ଘି ଟିକେ ଆଗରୁ ଦେବ ବୋଲେ ନିକେ ବହୁତ ବଢ଼ିଆ ହେଇକିରି ହେସି। ତ ଜହ ତାମାନେ ଢିଣା ନାଇଁ ରହେ। ତ ଇନୁ ମୁଇଁ ଇଲାଚି, ଗୋଲମରିଚ ଆଉ ଲବଙ୍ଗ ପାଉଡ଼ର କରିକିରି ଦେଇ ଦେଇଛେଁ ପାନମୋହରି କରି। ଆଉ ତାପରେ ଇନୁ ଅଟା ମୁଇଁ ଅଧା ଅଧା କରି ପକାତେଲ୍ ଯାଉଛେଁ ଆଉ ଘାଣ୍ଟତେଲ୍ ଯାଉଛେଁ। ଆଉ ଏଇଟା ନିକେ ବଢ଼ିଆ ସିମ୍ କରି ଘାଣ୍ଟବ, ଆଉ ତାମାନେ ସେଥିରେ ନ ସିଝବା ବଢ଼ିଆ ସେ। ତ ସିମ୍ କରିକିରି ଘାଣ୍ଟିକିରି ଫୁଟି ଫୁଟି ତାମାନେ ତାହାକେ ସିଝବାର୍କେ ଦେମା। ଆଉ ବଢ଼ିଆ ହେଇକିରି ସିଝସି ସେନ୍ତା କରିକିରି କଲେ। ତ ମୋର୍ ବୋଉ ଆସ୍ମି କରି ଲାଗ୍ମି କାଏଁ ବୋଲିଥିଲି, ତ କେତେ ଫେର୍ ହଇରାଣ ହେବ ବୋଇଲି, ଆଉ କରିଦେମି ନ କମ୍ ତ ଏ ବୋଲିକିରି। ତ ଏଇଟା ସବୁ ସାରିଲା ପରେ ନିକେ ଏଇଟା ମୁଇଁ ପଙ୍ଖା ତଲକେ ଆନି ଆସିଛେଁ ଆଉ ଟିକେ ଥଣ୍ଡା ହେବା ବୋଲିକିରି। ଆଉ ଇନୁ ଗରମ ଗରମ ଅଛି, ଜଲ୍ଦି ଜଲ୍ଦି ଉସରେଇକିରି କର୍ମି ଆଉ ମନ୍ଦିର ଯିବାର ଅଛି। ତ ସେଥିର୍ ବୋଲି। ତ ଏଇଟା ସବୁ ସାରିଲା ପରେ ନେଇକେ ଭଲ୍ କରି ମେଦି ଦେଲି। ଆଉ ଏଇଟା ମୁଇଁ ଗ୍ଲାସ୍ କଟିଂ କରିକିରି ସବୁଟାକେ ମୁଇଁ ଛାନି ଦଉଛେଁ। ଆଉ ବାବୁକେ ଜର୍ ହଉଛେ, ଦିଆଲି ଦିନ ଗାଧେଇ ଦେଲା ଯେ, ନହେଲେ ସେ ଘରର୍ ସନ୍ଧ୍ୟା ବି ଦେଇଦେସି। ତ ମୋର୍ ସନ୍ଧ୍ୟା ବି ମୁଇଁ ନାଇଁ ଦେଇଥିନ, ସବୁ କରିଦେସି ଆଉ ସନ୍ଧ୍ୟା ଦେମି ଯେ ଠିକ୍ ହେବା ବେଲି। ଆଉ ତାପରେ ପୂଜା ଲାଗି ବି ବାହାରି ଯିମି ମନ୍ଦିର୍କେ। ତ ଆଜି ମୋର୍ ଉପାସ ବି ଥିଲା, ମଙ୍ଗଳବାର ଉପାସ ବି। ଆଉ ଠିକ୍ ହେବା ଭଗବାନଙ୍କ ନିକେ ଇଏ କର୍ମି। ଆଉ ସେନୁ ନଡ଼ିଆ ନୁଡ଼ି ଫୁଲ୍ ମାଲ୍ ମୁଲି ଟିକେ ଘିନା ଘୁନି କର୍ମି, ଭୋଗରାଗ ଯେନ୍ଟା ବି ଥିବା ବୋଲି ଭାବିଛେଁ।
ତ ଇହାଦେ ଟାଇମ୍ ହଉଛେ 6:30। ତ ମୁଇଁ ରେଡ଼ି ନାଇଁ ହୁଏ ଆଉ ଘରର ସନ୍ଧ୍ୟା ନାଇଁ ଦେଇଥାଇ, ତ ସବୁ ସାଇଲି ଆଉ ସନ୍ଧ୍ୟା ସନ୍ଧି ଦେଇଦେଲି। ଆଉ ତାପରେ ଏଇଟା ମନ୍ଦିରକେ ଯେନ୍ କାଳୀ ମନ୍ଦିର ଯିମି ସବୁ ନେଇକିରି, ତ ସେଟା ବି ଦୀପ ଧୂପ ଆଉ ପ୍ରସାଦ କରି ସବୁ ରେଡ଼ି କରିଦେଇଛେ। ସେନୁ ନଡ଼ିଆ ଫୁଲ୍ ଫୁଲା ଘିନ୍ମି ନ। ତ ଇହାଦେ ତ ଫୁଲ୍ ଫୁଲା ନାଇଁ ମିଲବାର୍, ଘରେ ଟିକେ ବାକି ଗଞ୍ଜା ଫୁଲ୍ ଅଛି ଆଉ ଦହନା ପତ୍ର ଗୁଡ଼ା ତୁଲିଛେ। ତ ମନ୍ଦାର ଫୁଲ୍ ତ ଇନୁ ନାଇଁ ମିଲବାର୍, ତ ଘିନି ପକାମି ବାଟେ ମନ୍ଦିର୍ନୁ, ହେନୁ ମନ୍ଦିର୍ ମାନଙ୍କୁ ମିଲବା। ତ ଚାଲୁନ୍ ଫେର୍ ଯିମା। ଆଉ ମୁଇଁ ଭାବିଥିଲି 2-3 ବର୍ଷ ଆଗରୁ ତାମାନେ 108 ଆଳତି ଆଉ ପିଠା କରିକିରି ଦେମି ବୋଲିକିରି। ଦଶହରା ଚୈତେ ତ ଦେମି ବୋଲି ଭାବିଥିଲି। ତ ଦଶହରା ଚୈତରେ ଦେମି ବୋଲି ଭାବେ, କିନ୍ତୁ ସେ ଟାଇମ୍ ମାନଙ୍କୁ ଏନ୍ତା ଅସୁବିଧା ସୁବିଧା ହୁଏ, ତ ସେଥିର୍ଲାଗି ବୋଲିକିରି ଦେଇ ନାଇଁ ପାରୁଥାଇ। ତ ଇଟା କାଳୀ ପୂଜାରେ ବନାସି ବେଲି ଆଉ ପିଠା ବନେଇଛେଁ ଆଉ ଦୀପଟା ଫେର୍ ଦିନେ ଫେର୍ ଗୁଟେ ପାଲିରେ ଦେମି ଭାବିଛେଁ। ତ ଚାଲୁନ୍ ଫେର୍ ଘରର୍ ପୂଜା ବି ସାରିଲିନ। ଆଉ ଗୁଟେ ପୂଜା ଯେନ୍ ମୁଇଁ ଘରେ କରୁଥିଲି, ସେଟା ବି ଆଜିକା ଉଦ୍ୟାପନ କରିଦେଲି, ଆଉ ସେଟା ବି କାଲିକା ଉହୁଲି ନେମି। ତ ଆଜି ରାତି କେତେ ଉହଲାମି ବୋଲଛେଁ, ସକାଲୁ ଯିମି ଉହୁଲି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମା କାଳୀଙ୍କୁ ଦର୍ଶନ ବି କରିବେ ଆଉ କେନ୍ତା ବଢ଼ିଆ ପୂଜା ହେସି ଆମର୍ ବରଗଡ଼ କାଳୀ ମନ୍ଦିର କାଳୀ ପୂଜାଟା ଦେଖିବେ ଆଉ ମାଆଙ୍କୁ ବି ଦର୍ଶନ କରିବେ ଆଉ ମୋର୍ ସାଙ୍ଗେ ସାଙ୍ଗେ। ତ ଚାଲୁନ୍ ଫେର୍ ମୁଇଁ ରେଡ଼ି ହେସି ଜଲ୍ଦି ଜଲ୍ଦି। ଆଉ ଠିକ୍ ଟାଇମ୍ରେ ଗଲା ହେଲେ ନିକା 7, 7:30 ତକ୍ ଆଳତି ବି ହେଇଯାଏସି ସେନୁ। ତ ଇହାଦେ ପୂଜା ଚାଲିଛେ ଯେହେତୁ ନିକା କେତେବେଲେ କରୁଛନ୍ ଯେ କିଏ ଜାନିଛେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଇନୁ ମୁଇଁ ରେଡ଼ି ହେଇଗଲିନ ଆଉ ସବୁ ରେଡ଼ି କରିଦେଇଛେଁ, ଖାଲି ଭରିକିରି ଯିବାରେ। ତ ଏଇଟା ଆମର୍ ଦହନା ମାଲଟେ ବି ଗନ୍ଥି ପକାଲି। ଆଉ ଆମର୍ ବରଗଡ଼ର କାଳୀ ପୂଜା ନିକେ ବହୁତ ବଢ଼ିଆ ହେସି, ଆଉ ଆଘ ତ ଆଉ ବଢ଼ିଆ ହଉଥିଲା, ଆମେ ଛୁଆ ବେଲୁ ଦେଖିତେ ଆସୁଛୁଁ। ଆଉ ବହୁତ ତାମାନେ ଘଣ୍ଟ ଶଙ୍ଖ ଗୁଟେ ଗୁଟେ ଦଲ୍ କରି କରିଥିସନ୍, ଘୁମୁରା ନାଚ୍ ଆଗୁଆ ଆସି ବହୁତ ତାମାନେ କୀର୍ତ୍ତନ ଏନ୍ତା କରିକିନି 8-10 ପ୍ରକାରର ଦଲ୍ ମାନେ ଆସନ୍। ଆଉ ଇହାଦେ କଲଶ ଯାତ୍ରାରେ ଆସୁଛନ୍। ଆଘ ନେଇକେ ଉହ୍ଲାଲା ବେଲକେ ବି ଆସନ୍ ଆଉ ଆରମ୍ଭ ଟାଇମ୍ରେ ବି।
ତ ଏଇଟା ଆମେ ବାହାରିଲୁନ ମନ୍ଦିରକେ, ମନ୍ଦିରନୁ ଆଏସୁଁ। ଚାଲୁନ୍ ଫେର୍ ଯିମା ମନ୍ଦିରକେ। ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦର୍ଶନ କରିବେ ମା କାଳୀ
ଆଘ ଆଉ ଟିକେ ବଢ଼ିଆ ଲାଗେ।
ଆଉ
ତ ଆଉ ତାମାନେ ଆଗ ତାମାନେ ସିନେମା ମାନେ ବି ଲାଗିଥାଏ ଜାଗା ଜାଗା, ତାମାନେ ମେଲୋଡ଼ି ହୁଏ, କୀର୍ତ୍ତନ ହୁଏ, ବହୁତ ବଢ଼ିଆ ଲାଗେ ଦେଖବାର୍କେ। ତ ଏଇଟା ଆମେ ପହଞ୍ଚି ଆସିଲୁ ମନ୍ଦିରକେ। ଦେଖୁନ୍, ମନ୍ଦିରକେ ଫୁଲ ଆଉ ଇନୁ ଟିକେ ସାଉଣ୍ଡ ହଉଥିଲା ତ ମ୍ୟୁଟ୍ ଟିକେ କରିଦେଇଛେଁ। ତ ଏଇଟା ମୁଇଁ ଦୀପ ଜଲଉଛେଁ ଇନୁ ମୁଇଁ ନେବି। ଆଉ ସବୁ ପୂଜା ପାଠ ସରିଲା ପରେ ବେଢ଼ା ଟିକେ ମୁଇଁ ଖୋଲି ଦଉଛେଁ।
ଭିତରେ ଫଟୋ ଉଠାଇବା ମନା।
ତାପରେ ଇନୁ ପୂଜା ସରିଲା ପରେ ସବୁ ମନ୍ଦିରମାନଙ୍କୁ ଯାଇକରି ଟିକେ ଦର୍ଶନ ଟିକେ ଟିକେ କରିକିରି ପଲେଇ ଆସିଲୁ। ଆଉ ତାପରେ ଆମେ ଏଇଟା ଦେଖୁନ୍, ଏଇଟା ରଥ ଚକା ପୁରୀନୁ ଆସିଛେ। ଆଉ ଇନୁ ହେବା ହୋମ ହେବା, ପୂର୍ଣ୍ଣାହୁତି ଯେନ୍ ହେବା। ଆଉ ସବୁଦିନ ଚଣ୍ଡୀପାଠ ହୋମ ବି ହଉଛେ ଇନୁ। ତ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ ଦିନ ଲାଷ୍ଟ ଦିନ ନିକେ ପୂର୍ଣ୍ଣାହୁତି ଦିନ 56 ଭୋଗ ଦିଆହେସି ଆଉ ବହୁତ ବଢ଼ିଆ ଲାଗ୍ସି ସେ ଭୋଗଟା ବି। ତ ଭାଗ୍ୟ ଥିଲେ ଯାଇକରି ପାଇବାରେ। ତ ଏଇଟା ଆସିଲୁ ପୂଜା ପାଠ ସରିଲା ପରେ ଇନୁ ଆମର ତ ଇନୁ ସଙ୍ଗୀତ ହଉଥିଲା, ତ ସମସ୍ତେ ବସିକିରି ଶୁଣୁଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଥର ଇନୁ ଏନ୍ତା କରିଛନ୍। ତ ସମସ୍ତେ ବସିକିରି।
କେଉଁଠାରେ ପ୍ରଭୁ ତୁମେ ରୁହ, କେବେ କେମିତି କହିବି କୁହ। କେଉଁଠାରେ ପ୍ରଭୁ ତୁମେ ରୁହ, ସବୁଠି ତ ତୁମ।
ତ ଏଇଟା ଘରକେ ଆସିଲୁ, ତାପରେ ଭୋଗ ଚଢ଼େଇକିରି ମାଆଙ୍କ ନୁହେଁଥିଲି। ତ ଏଇଟା ମୋତେ ଦେଇଥିଲେ ଚୁଡ଼ି, ସିନ୍ଦୁର ଆରୁ ଦେଇଥିଲେ ଆଉ ମାଆଙ୍କ ଚୁନରିଟେ ଦେଇଛନ୍ ଇନୁ। ତ ଏଇଟା ଘରେ ମୁଇଁ ରଖିଦେମି। ଆଉ ଏଇଟା ସବୁ ଭୋଗ ଦେଇଛନ୍, ତ ପଡ଼ା ପାଟିକେ ବି ଭୋଗ ଟିକେ ଟିକେ ବାଣ୍ଟିଦେମି। ଏକଲା ଭୋଗ ଖାଇଲେ ତ ଭଲ୍ ନାଇଁ ସେ ବୋଲସନ୍, ସମସ୍ତଙ୍କୁ ଦେଇଥିକିରି ଖାଇଲେ ଭଲ୍ ଏ। ତ ଏଇଟା ଯେନ୍ ଦିନ ପୂର୍ଣ୍ଣାହୁତି ପଡ଼ଲା ସେଦିନଟା ଥିଲା। ତ ବାବୁ ଯାଇଥିଲା, ତ ଭିଡ଼ିଓ ଟିକେ ଆଣିଛି। ଦେଖୁନ୍ କେନ୍ତା ଲାଇନ୍ ଲମିଛନ୍। 4-5 ବଜେନୁ ଲାଇନ୍ ଲାଗିଥିସନ୍ ଆଉ ଭଗବାନଙ୍କର ଭୋଗ କାହାକେ ମିଲେ। ଆଉ ଏତେ ଲାଇନ୍ ଲାଗୁଥାଏ, ଅଥା ହେଇକିରି ନିକା ଠିଆ ହେଇ ସମସ୍ତେ ବସି ବି ପକେଇଛନ୍। ଆଉ ପୂଜା ନାଇଁ ସରିଲେ ଭୋଗ ତ ନାଇଁ ଦିଆ ହୁଏ, ତ ଲାଇନ୍ ଲାଗିଲେ ଲାଇନ୍ ବି ଲାଗ୍ବାର୍କେ ପଡ଼୍ସି। ତ ଏଇଟା ସବୁ ଭିତରକେ ଯାଉଛନ୍। ଇନୁ ପୂର୍ଣ୍ଣାହୁତି ପଡ଼ିଛେ। ଆଉ ଯେନ୍ମାନେ ତାମାନେ ଗୁଆ ସୁପାରୀ ତାମାନେ ଇନୁ ଦେସନ୍, ଇ ନଡ଼ିଆ କରି, ଯେନ୍ମାନେ ଉପାସ କରିଥିସନ୍, ତ ପାନ୍ ପତର୍ ସାଙ୍ଗେ। ତ ଏଇଟା ସଭେ ଦଉଛନ୍, ଦୂରରୁ ଦଉଛନ୍। ପାସୁ ଆଗକୁ ଯାଉଥିଲେ ତ ପଡ଼ି ପୁଡ଼ା ହେବେ ବୋଲିକିରି ଏଇଟା ଚାରିଆଡ଼େ ଲୁହା ବାନ୍ଧି ନେଇଛନ୍। ଆଉ ଇନୁ ଏଇଟା ମନ୍ଦିର ଭିତରୁ କରି ଯାଉଛନ୍। ତ ଦେଖୁନ୍, ମାଆଙ୍କୁ ଫେର୍ ଥରେ ଆପଣମାନେ ସଭେ ମୋର୍ ସାଙ୍ଗେ ସାଙ୍ଗେ ଦର୍ଶନ କରୁନ୍। ମା ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍, ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କୁ ହସି ଖୁସିକିରି ରଖିଥାଉନ୍, ଘଣ୍ଟ ଘୋଡ଼େଇ ରଖିଥାଉନ୍ ମା। ତ ଏତ୍କି ମୁଇଁ ବି ମୋର୍ ଆଡ଼ୁ ବି କହେମି। ତ ଦେଖୁନ୍, ପୂଜାଟା ସରିଗଲା, ଦିନଟା ପୁରା ଏଟା ସରିଗଲା। ତାପରେ ଏଇଟା ଇନୁ ବର୍ତ ଦଉଛନ୍। ତ ବର୍ତ ଆମର୍ ବାବୁ ଉପାସ କରସି ବଡ଼ଟା, ତ ଏଇଟା ବର୍ତ ବାବୁ ଆସିଲେ ପିନ୍ଧବା। ଏଇନୁ ବର୍ତ ଚାଉଲ ଦୁବ ମାଙ୍କଟା ଦଉଥିସନ୍। ଆଉ ଦେଖୁନ୍, ଏଇଟା 56 ଭୋଗ ଇନୁ ବଣ୍ଟା ହଉଛି। ତ ଭିଡ଼ିଓଟା କେନ୍ତା ଲାଗଲା ବତାବି, ଆଉ ନେକ୍ସଟ ଭିଡ଼ିଓ ଫେର୍ ଦେଖାମା, ଆଉ ଗୋଟେ ଭିଡ଼ିଓ ନେଇକିରି ଆସିମି।